Odisha District Level Recruitment, Office of the Chief District Medical and Public Health Officer, Jagatsinghpur District ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆସନ୍ତାକାଲି 4/8/2020 ଏଇ ନୋଟିଫିକେସନ୍ ଜାରି ହେଇଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଜବ୍ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ଯଦି ଆପଣମାନେ ସଦାବେଳେ ସାଇଟ୍ ସହିତ ଅପଡେଟ୍ ରହିବେ, www.news.com, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଜବ୍ ରିଲେଟେଡ୍ ଯେତେ ବି ଯାହା ନୋଟିଫିକେସନ୍ ଆସୁଛି ଆମ ଓଡ଼ିଶାର, ସମସ୍ତ ଖବର ରଖିପାରିବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? Office of the Chief District Medical and Public Health Officer, Jagatsinghpur District ତରଫରୁ ରହୁଛି। ଟୋଟାଲ୍ ଏଠି ପାଞ୍ଚଟି ପୋଷ୍ଟ ରହିଛି। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଏଠି ଆପଣଙ୍କର କୌଣସି ଆପ୍ଲାଏ କରିବାର ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିଛି। ଡାଇରେକ୍ଟ ଏଣ୍ଟ୍ରି କରିବେ ଆପଣମାନେ ଇଣ୍ଟରଭ୍ୟୁକୁ। ଏଜ୍ କ୍ରାଇଟେରିଆ ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC, ST, OBC ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST category ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଫି, ଏଠି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାର ନାହିଁ। ଆପଣମାନେ ଡାଇରେକ୍ଟ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ, ତାକୁ ଫିଲ୍ଅପ୍ କରିବେ। ଯାହା ବି କିଛି ଆପଣଙ୍କ ଡକୁମେଣ୍ଟସ୍ ଅଛି, ସେସବୁ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରିବେ। ଅରିଜିନାଲ୍ ସହିତ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ। ଜବ୍ ଲୋକେସନ୍ ଆପଣଙ୍କ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। ସାଲାରୀ ଏଠି ଆପଣଙ୍କୁ 1000 ଟଙ୍କା ପର୍ ଡେ ଆପଣଙ୍କର ସାଲାରୀ ରହିଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ନିହାତି ଭାବରେ +2 ସାଇନ୍ସ ପାସ୍ କରିଥିବା ସହିତ ଆପଣମାନେ ଡିପ୍ଲୋମା କରିଥିବା ଦରକାର। କେଉଁଥିରେ? ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ। ଆପଣମାନେ ଡାଇରେକ୍ଟ ଏଣ୍ଟ୍ରି କରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କର ସାକ୍ଷାତକାର ମାଧ୍ୟମରେ, ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ ଆଉ ମାର୍କ ବେସିସ୍ରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ହେବ। Date and time of walk in interview, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି 10/8/2020। ଟାଇମ୍ ରହୁଛି ସକାଳ 9ଟାରୁ ସନ୍ଧ୍ୟା 5ଟା। ଏଇ ଡେଟ୍ ଭିତରେ, ଏଇ ଟାଇମ୍ ଭିତରେ ଆପଣମାନେ ଯାଇକି ପହଞ୍ଚିବାର ଅଛି। କେଉଁଠି ପହଞ୍ଚିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଆଗକୁ ଜଣେଇବି। କିନ୍ତୁ 10/8/2020 ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି, ସକାଳ 9ଟାରୁ ସନ୍ଧ୍ୟା 5ଟା। How to apply, ଏଠି ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିକି ତାକୁ ଫିଲ୍ଅପ୍ କରିବେ। କେଉଁ ଆଡ୍ରେସରେ ପହଞ୍ଚିବେ ନା Conference Hall of DHH, Jagatsinghpur. ଆପଣମାନଙ୍କୁ ଏଇ ଆଡ୍ରେସରେ ପହଞ୍ଚିବାର ଅଛି। ଯାହା ବି କିଛି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଯାହା ବି ଆପଣଙ୍କ 10th, +2 pass କରିଛନ୍ତି, ଡିପ୍ଲୋମା କରିଛନ୍ତି ଲାବୋରେଟୋରୀ ଟେକ୍ନୋଲୋଜିରେ, ସେ ସାର୍ଟିଫିକେଟ୍ ସବୁ ଜେରକ୍ସ କରିକି ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିକି ନେଇକି ଯିବେ। ଦୁଇଟି colour recent passport size photo ନେବେ। ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ନେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆପ୍ଲିକେସନ୍ ଫର୍ମର ଲିଙ୍କ୍, ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଯାଇକି ଚେକ୍ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତ ସମସ୍ତେ ତାକୁ ଆପ୍ଲାଏ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।